ନମସ୍କାର, ଜୟ ଜଗନ୍ନାଥ। ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ମ୍ୟାଥମେଟିକ୍ସର ପାର୍ଟ 1 ଆଲଜେବ୍ରାର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତିର ସେକେଣ୍ଡ କ୍ଲାସ୍। ଏଟା ସମାନ୍ତର ପ୍ରଗତିର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ ଆଜି ଆଲୋଚନା କରିବା। ପୂର୍ବ କ୍ଲାସ୍ରେ ଆମେ ସମାନ୍ତର ପ୍ରଗତିର ଇଣ୍ଟ୍ରୋଡକ୍ସନ୍ ପଢ଼ିଛେ। ସମାନ୍ତର ପ୍ରଗତି କାହାକୁ କୁହାଯାଏ, ସମାନ୍ତର ପ୍ରଗତିର ଏନ୍ତମ ପଦ Tn is equal to a plus n minus 1 into d। ସେଇ ଏନ୍ତମ ପଦ ଉପରେ ଉଦାହରଣ ମଧ୍ୟ ପୂର୍ବ କ୍ଲାସ୍ରେ କରିଛେ ଆମେ। ଆଜି ଏହି ଭିଡ଼ିଓରେ ଆମେ ସମାନ୍ତର ପ୍ରଗତିର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ ନିର୍ଣ୍ଣୟ କରିବା। ସମାନ୍ତର ପ୍ରଗତିର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ ଏପିର, ଏପି ମାନେ କ'ଣ? ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତି ଏରିଥମେଟିକ୍ ପ୍ରୋଗ୍ରେସନକୁ ଏପି ଲେଖାଯାଉଛି। ସୋ ଏପିର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳର ସୂତ୍ରକୁ ପ୍ରଥମେ ଜର୍ମାନୀର ବିଖ୍ୟାତ ଗଣିତଜ୍ଞ ଗସ୍ ତାଙ୍କ ବାଲ୍ୟକାଳରେ ନିର୍ଣ୍ଣୟ କରିପାରିଥିଲେ। ତାଙ୍କର ସ୍କୁଲ ଶିକ୍ଷକ 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କ ଯୋଗଫଳ ନିର୍ଣ୍ଣୟ କରିବାକୁ ଗସ୍ଙ୍କୁ କହିଥିଲେ। ଶିକ୍ଷକଙ୍କ ଧାରଣା ଥିଲା ଏଥିପାଇଁ ଯଥେଷ୍ଟ ସମୟ ଲାଗିବ ଓ ଗସ୍ ଚୁପଚାପ ରହି ଏହା କରିବେ। ମାତ୍ର ଅଳ୍ପ ସମୟରେ ଗସ୍ ଏହାର ଉତ୍ତର ପାଇଥିଲେ। ସେ ଯେଉଁ ପଦ୍ଧତିରେ କଲେ ତାହା ନିମ୍ନରେ ଦିଆଗଲା। ମନେକର 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳ S100। ଠିକ୍ ଅଛି, ଆମେ 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳକୁ S100 ନେବା। ତାହେଲେ S100 is equal to 1 plus 2 plus 3 plus 4 plus 5 plus 6 plus 7 plus 8 plus 9 plus 10 plus dash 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 98 plus 99 plus 100। 1ରୁ 100 ପର୍ଯ୍ୟନ୍ତ ସମସ୍ତଙ୍କର ସବୁ ସଂଖ୍ୟାମାନଙ୍କର ଯୋଗଫଳ ସେଟା। ଠିକ୍ ଅଛି, ତଳ ଦାଡ଼ରେ ଲେଖା ହେଇଛି S100 ପୁଣି ରିଭର୍ସ 100ରୁ 1। ଠିକ୍ ଅଛି, 100 plus 99 plus 98 plus 97 plus 96 dash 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 plus 3 plus 2 plus 1। ଠିକ୍ ଅଛି, ଏଇ ଦୁଇଟି ଯାକ ମିଶାଇଲେ ପ୍ଲସ୍ ହେଲା 2S100 is equal to, ଦେଖନ୍ତୁ 1କୁ 100 ମିଶାଇଲେ 101, ସେହିପରି 2 ପ୍ଲସ୍ 99 ମଧ୍ୟ 101, 3 ପ୍ଲସ୍ 98 ମଧ୍ୟ 101, ସେହିପରି plus dash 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 98 plus 3 also 101, 99 plus 2 also 101, 100 plus 1 is also 101. Therefore 2S100 is equal to ସବୁ ଟୋଟାଲ କେତେଟା ଅଛି ପଦ? 100ଟା ପଦ ଅଛି। କେତୋଟି ପଦ ଅଛି? 100ଟି ପଦ ଅଛି। ପ୍ରତ୍ୟେକ ପଦର ଯୋଗଫଳ ଆମକୁ ପ୍ରତ୍ୟେକ ପଦର ଭ୍ୟାଲ୍ୟୁ ହେଉଛି 101। ସୋ 101 ଇଣ୍ଟୁ 100। ଠିକ୍ ଅଛି, 101 ଇଣ୍ଟୁ 100। ଠିକ୍ ଅଛି, so 2S100 is equal to this one. So ଆମେ ଖାଲି S100 ଦରକାର ଆମକୁ। ସୋ ଏ 2ଟା ବାଇ 2 ହେଇଯିବ, 101 ଇଣ୍ଟୁ 100 ବାଇ 2। ଠିକ୍ ଅଛି, 101 ଇଣ୍ଟୁ 100 ହୋଲ୍ ବାଇ 2। ଠିକ୍ ଅଛି, 2 1 2, 2 50 100। ଠିକ୍ ଅଛି, 101 ଇଣ୍ଟୁ 50 ମଲ୍ଟିପ୍ଲାଏ କଲେ 5050, 5050 ଆମେ ପାଇବା। ଠିକ୍ ଅଛି, ଦେଖି ନିଅନ୍ତୁ। So S100 is equal to 5050। ଠିକ୍ ଅଛି, S100 is equal to 5050। ଠିକ୍ ଅଛି, ବର୍ତ୍ତମାନ ଆମେ A comma A plus D, A plus 2D, A plus 3D ସମାନ୍ତର ପ୍ରଗତିର ପ୍ରଥମ n ଗୋଟିଏ ପଦର ଯୋଗଫଳ ନିର୍ଣ୍ଣୟ କରିବା। ଠିକ୍ ଅଛି, ମନେକର n ତମ ପଦଟି Tn is equal to a plus n minus 1 d is equal to L ହେଉ। ଠିକ୍ ଅଛି, n ତମ ପଦକୁ ଆମେ L ନେବା।
ତେବେ ଶେଷ ପଦଟି କ'ଣ ହେବ? ଏଲ୍ କା। ଏନ୍ ତମ ପଦ ମାନେ ଶେଷ ପଦଟା। ଏହାର ପୂର୍ବବର୍ତ୍ତୀ ପଦ ଏଲ୍ ମାଇନସ୍ ଡି ହେବ। ଡି ମାଇନସ୍ କଲେ, ଯେକୌଣସି ଗୋଟେ ପଦର ପୂର୍ବବର୍ତ୍ତୀ ପଦ ଆଣିବା ପାଇଁ ଆମେ ସାଧାରଣ ଅନ୍ତର ମାଇନସ୍ କଲେ ଆସିବ, ଆପଣମାନେ ଜାଣୁଛନ୍ତି ଆଗରୁ। ସୋ ପୂର୍ବବର୍ତ୍ତୀ ପଦ is equal to L minus D. ସେହିପରି ଏଲ୍ ମାଇନସ୍ ଡିର ପୂର୍ବବର୍ତ୍ତୀ ପଦ ହେଉଛି ଏଲ୍ ମାଇନସ୍ ଟୁ ଡି। ଠିକ୍ ଅଛି। ଏଲ୍ ମାଇନସ୍ ଟୁ ଡିର ପୂର୍ବବର୍ତ୍ତୀ ପଦ ଯଦି ଦରକାର ମାନେ ଏଲ୍ ମାଇନସ୍ ଥ୍ରୀ ଡି ହେବ। ବୁଝିପାରୁଛନ୍ତି ନାହିଁ? ମନେକର ଏନ୍ ତମ ପଦ ପର୍ଯ୍ୟନ୍ତ ଯୋଗଫଳ S N. So S N is equal to A plus A plus D plus A plus 2D like that plus dash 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 L minus D plus L. ଠିକ୍ ଅଛି। ଏନ୍ ତମ ପଦକୁ ଆମେ ଏଲ୍ ନେଇଛେ ନା, ତେଣୁକରି ଲାଷ୍ଟ ଏଲ୍ ଆସିବ। ଏନ୍ ତମ ପଦର ପୂର୍ବବର୍ତ୍ତୀ ପଦ ଏଲ୍ ମାଇନସ୍ ଡି ଅଲରେଡ଼ି ଆମେ ଲେଖିଛେ। So S N is equal to A plus A plus D A plus 2D plus dash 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 like that L minus D plus L. ଠିକ୍ ଅଛି। Next, so S N is equal to L plus L minus D plus dash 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 plus A plus D plus A. ଏଇଟା ରିଭର୍ସ ଲେଖା ହେଇଛି, ଦେଖନ୍ତୁ ପଦ ଗୁଡ଼ିକର ଓଲଟା କ୍ରମରେ ଲେଖାଯାଇଛି। ଠିକ୍ ଅଛି। ଓଲଟା କ୍ରମରେ ମାନେ ଲାଷ୍ଟ ପଦଟା ଫାର୍ଷ୍ଟ ଲେଖା ହେଇଛି, ବୁଝିପାରୁଛନ୍ତି ନାହିଁ? ଫାର୍ଷ୍ଟ ପଦଟା ଲାଷ୍ଟ ଲେଖା ହେଇଛି। ଦେଖନ୍ତୁ L plus L minus D plus dash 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 A plus D plus A. ଠିକ୍ ଅଛି, ଓଲଟା ହେଇକି ଲେଖା ହେଇଛି। ହେଲା, ବର୍ତ୍ତମାନ ଏଇ ଦୁଇଟି ମିଶାଇଲେ ଦେଖନ୍ତୁ S N plus S N କ'ଣ ଆସିବ? 2 S N is equal to A plus L ଗୋଟେ ପଦଟି, ନେକ୍ସଟ ଆସିବ ଏ ପ୍ଲସ୍ ଏଲ୍। ବୁଝିପାରୁଛନ୍ତି ନାହିଁ? ସବୁ କାହିଁକି ନା ଏ ପ୍ଲସ୍ ଡି, ଦେଖନ୍ତୁ ସେକେଣ୍ଡ ଦ୍ୱିତୀୟ ପଦଟା A plus D L minus D, A plus D plus L minus D ଯୋଗ କଲେ minus D plus D cancel ହେଇଗଲା, କ'ଣ ରହିବ? ଏ ପ୍ଲସ୍ ଏଲ୍ କା ଅଛି। ଠିକ୍ ଅଛି, ଏ ପ୍ଲସ୍ ଏଲ୍। ସୋ ପ୍ରତ୍ୟେକ ପଦଟି ସମାନ ଏକା ଆସିବ, A plus L plus A plus L plus dash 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 କେତୋଟି ଏନ୍ ସଂଖ୍ୟକ ପଦ। ଠିକ୍ ଅଛି, A plus L plus A plus L ସେମିତି ଅପ୍ ଟୁ ଏନ୍ଥ ଟର୍ମ ପର୍ଯ୍ୟନ୍ତ, ତେଣୁକରି ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ। ବୁଝିପାରୁଛନ୍ତି ପିଲାମାନେ? So 2 S N is equal to ପ୍ରତ୍ୟେକ ପଦ ହେଉଛି ଏ ପ୍ଲସ୍ ଏଲ୍, ସେମିତି କେତୋଟି ପଦ ଅଛି? ଏନ୍ ସଂଖ୍ୟକ ପଦ ଅଛି, ତେଣୁକରି ଇଣ୍ଟୁ ଏନ୍ ହେବ। ଠିକ୍ ଅଛି। So n into A plus L same ଆକା, A plus L into N ଯାହା n into A plus L ମଧ୍ୟ ତାହା same. So 2 n is equal to ଏତିକି ଆସିଛି ଆମକୁ। ସୋ we want ଖାଲି ଏସ୍ ଏନ୍, ଆମକୁ ଖାଲି ଏସ୍ ଏନ୍ ଦରକାର। ସୋ ଏ ଟୁଟା ଇଣ୍ଟୁ ଟୁଟା ବାଇ ଟୁ ହେଇଯିବ, n by two into A plus L. ଠିକ୍ ଅଛି। So S N is equal to n by two into A plus L. S N ମାନେ କ'ଣ? ଏନ୍ ସଂଖ୍ୟକ ପଦର ସମଷ୍ଟିର ସୂତ୍ର। ଠିକ୍ ଅଛି। ଏନ୍ ସଂଖ୍ୟକ ପଦର ସମଷ୍ଟିର ସୂତ୍ର ହେଉଛି S N is equal to n by two into A plus L. ଠିକ୍ ଅଛି, ଲେଖିନିଅନ୍ତୁ ପିଲାମାନେ। ଅର୍ଥାତ୍ S N is equal to n by two into ପ୍ରଥମ ପଦ ପ୍ଲସ୍ ଏନ୍ ତମ ପଦ। ଠିକ୍ ଅଛି, ବୁଝିପାରିଲେ? ପୁନଶ୍ଚ ଉପରୋକ୍ତ ସୂତ୍ରକୁ L is equal to A plus n minus one into D ସ୍ଥାପନ କଲେ, ବୁଝିପାରୁଛନ୍ତି ନା? ଏଲ୍ ଜାଗାରେ ଆମେ A plus n minus one into D ସ୍ଥାପନ କରିବା। ଦେଖନ୍ତୁ, ଆମେ ଏସ୍ ଏନ୍ କ'ଣ ପାଇଲେ? N by two into A plus L. ଠିକ୍ ଅଛି, n by two into A plus L. So A plus L ଜାଗାରେ ଆମେ ଏତିକି ସ୍ଥାପନ କରିବା। ଠିକ୍ ଅଛି। So S N is equal to n by two into A plus L ଥିଲା, ଏଲ୍ ଜାଗାରେ ଏତିକି। S N is equal to n by two into A plus L, L ଜାଗାରେ ଏତିକି ସ୍ଥାପନ କରାହେଲା। କ'ଣ ସେଟା? L is equal to A plus n minus one into D ଯେଉଁ ସ୍ଥାପନ କଲେ, ବର୍ତ୍ତମାନ କ'ଣ ପାଇବା ଦେଖନ୍ତୁ। S N is equal to n by two into A plus A ମିଶିଲେ ଟୁ ଏନ୍ ହେଇଗଲା plus n minus one into D. ଠିକ୍ ଅଛି। ସୋ ଏନ୍ ସଂଖ୍ୟକ ପଦର ସମଷ୍ଟିର ଅନ୍ୟ ଏକ ସୂତ୍ର ହେଉଛି S N is equal to n by two into two A plus n minus one into D. ଠିକ୍ ଅଛି, ଦୁଇଟି ସୂତ୍ର ଆମର, ଆମେ ଦୁଇଟି ସୂତ୍ର ପାଇଲେ। ଦେଖନ୍ତୁ ସେମ୍ ଗା, S N is equal to n by two into A plus L ଗୋଟିଏ। ଠିକ୍ ଅଛି। ସେହିପରି S N is equal to n by two into two A plus n minus one into D. ଠିକ୍ ଅଛି। ନେକ୍ସଟ ଲେଖନ୍ତୁ, ଦ୍ରଷ୍ଟବ୍ୟ ଦେଖନ୍ତୁ, 1 ନମ୍ବର, ପ୍ରଥମ n ଗୋଟି ଗଣନ ସଂଖ୍ୟାର ଯୋଗଫଳ Sn is equal to n into n plus 1 by 2। କାରଣ ଦେଖନ୍ତୁ, ପ୍ରଥମ ପଦ 1, n ତମ ପଦ n। ଦେଖନ୍ତୁ, ପ୍ରଥମ ପଦ ହେଉଛି 1, n ତମ ପଦ n। So 1 plus n into n by 2, ତାମାନେ କ'ଣ? N into n plus 1 by 2 ନା? ଠିକ୍ ଅଛି ନାଇଁ? 1 ପ୍ଲସ୍ n ଯାହା, n plus 1 ତାହା, ସେମ୍ କା। So it is the formula. ଠିକ୍ ଅଛି। ନେକ୍ସଟ ନମ୍ବର 2, ଦ୍ରଷ୍ଟବ୍ୟ 2 ଦେଖନ୍ତୁ। ଯଦି ପ୍ରଥମ ପଦ ଏ ଏବଂ ସାଧାରଣ ଅନ୍ତର d is equal to 0 ହୁଏ, ତେବେ ପ୍ରଗତିଟି କ'ଣ ହେବ? A comma a comma a comma a comma dash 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 ହେବ। ମାନେ ପ୍ରତ୍ୟେକ ପଦ ମଧ୍ୟ ଏ ପଦକା ହେଇଯିବ, କାହିଁକି ନା d is equal 0। So Sn is equal to a plus a plus a plus a plus dash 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 up to n, ମାନେ n ସଂଖ୍ୟକ ପଦ ପର୍ଯ୍ୟନ୍ତ। ତାହେଲେ କ'ଣ ହେବ? ପ୍ରତ୍ୟେକ ପଦର ଭ୍ୟାଲ୍ୟୁ ଏ, ଟୋଟାଲ n ତମ ପଦ ଅଛି। So a into n, that is equal to a n ବା n a। ଠିକ୍ ଅଛି, n a ହେବ। ବୁଝିପାରୁଛନ୍ତି ପିଲାମାନେ? ନେକ୍ସଟ ଦ୍ରଷ୍ଟବ୍ୟ 3, ଏକ ସମାନ୍ତର ପ୍ରଗତିର 1 ନମ୍ବର ଦେଖନ୍ତୁ, ପ୍ରତ୍ୟେକ ପଦର ସମାନ ସଂଖ୍ୟା ଯୋଗ କଲେ। ନମ୍ବର 2, ପ୍ରତ୍ୟେକ ପଦରୁ ସମାନ ସଂଖ୍ୟା ବିୟୋଗ କଲେ। ନମ୍ବର 3, ପ୍ରତ୍ୟେକ ପଦକୁ ଶୂନ ବ୍ୟତୀତ ସମାନ ସଂଖ୍ୟା ଦ୍ୱାରା ଗୁଣନ କଲେ। ନମ୍ବର 4, ପ୍ରତ୍ୟେକ ପଦକୁ ଶୂନ ବ୍ୟତୀତ ସମାନ ସଂଖ୍ୟା ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଲବ୍ଧ ଅନୁକ୍ରମ ଗୁଡ଼ିକ ମଧ୍ୟ ସମାନ୍ତର ପ୍ରଗତିରେ ରହିବେ। ବୁଝିପାରୁଛନ୍ତି ନାହିଁ? ଏଇଟା ମନେ ରଖିବେ ପିଲାମାନେ। ପ୍ରତ୍ୟେକ ପଦକୁ ସମାନ ସଂଖ୍ୟା ଯୋଗ କଲେ ମଧ୍ୟ ସେମ୍ କା, କିଛି ଚେଞ୍ଜ ହେବନି। ମାନେ ସମାନ୍ତର ପ୍ରଗତି ସମାନ୍ତର ପ୍ରଗତିକା ହେବେ, ସମାନ୍ତର ପ୍ରଗତିକା ହେବ। ପ୍ରତ୍ୟେକ ପଦର ସମାନ ସଂଖ୍ୟା ଯଦି ବିୟୋଗ କଲେ ମଧ୍ୟ no change, it will not affect the progression. ବୁଝିପାରୁଛ ନାହିଁ? ସମାନ୍ତର ପ୍ରଗତି କୌଣସି ପ୍ରଭାବ ପଡ଼ିବ ନାହିଁ, ତାର ଅର୍ଥ ସେଟା। ବୁଝିପାରୁଛ ନାହିଁ? ପ୍ରତ୍ୟେକ ପଦରେ ସମାନ ସଂଖ୍ୟା ଯୋଗ କଲେ ବା ବିୟୋଗ କଲେ ବା ଗୁଣନ କଲେ, ବୁଝିପାରୁଛନ୍ତି ନାହିଁ, ସେହି ସମାନ୍ତର ପ୍ରଗତିକୁ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। ସେଟା ମଧ୍ୟ ସମାନ୍ତର ପ୍ରଗତିକା ହେବ, ତାର ଅର୍ଥ ସେଟା। ତିନିଟା କ୍ଲିୟର ହେଇଗଲା। ନେକ୍ସଟ ଫୋର୍ଥ ୱାନ୍, ପ୍ରତ୍ୟେକ ପଦକୁ ଶୂନ ବ୍ୟତୀତ, ଜିରୋ ବ୍ୟତୀତ, ଏଠି ମଧ୍ୟ 3 ନମ୍ବର ମଧ୍ୟ ଶୂନକୁ ଏକ୍ସେପସନ୍ ହେଲା, ଜିରୋ ଛାଡ଼ି ଦେଇକି ଯେକୌଣସି ଗୋଟେ ନମ୍ବର ସହିତ ଆପଣ ଗୁଣନ କଲେ ବା ଭାଗ କଲେ ମଧ୍ୟ ପ୍ରତ୍ୟେକ ସ୍ଥଳରେ ଯେଉଁ ଲବ୍ଧ ଅନୁକ୍ରମ ଗୁଡ଼ିକ ମଧ୍ୟ ସମାନ୍ତର ପ୍ରଗତିରେ ରହିବେ। ମାନେ ନୂଆ ପ୍ରଗତି ଆସିବ, ଓଲ୍ଡ ପ୍ରଗତି, ଯେଉଁ ଫାର୍ଷ୍ଟ ପ୍ରଗତିରେ ଆମେ ଶୂନ ବ୍ୟତୀତ ଗୁଣନ ବା ହରଣ ବା ଭାଗ କଲେ ଅନୁକ୍ରମଟିରେ କୌଣସି ପ୍ରକାର ପରିବର୍ତ୍ତନ ନାହିଁ, ସେ ମଧ୍ୟ ସମାନ୍ତର ପ୍ରଗତିକା ହେବେ। ବୁଝିପାରୁଛ? ସେଟା ହେଉଛି ତାର ଅର୍ଥ। ଆଉ ପ୍ରମାଣ କରିବା। ମନେକର ସମାନ୍ତର ପ୍ରଗତିରେ ପ୍ରଥମ ପଦ ଏ ଓ ସାଧାରଣ ଅନ୍ତର ଡି ଓ ସମାନ୍ତର ପ୍ରଗତି D a comma a plus d comma a plus 2d plus dash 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 a plus n minus 1 into d। ଠିକ୍ ଅଛି। ଏକର ସତ୍ୟତା ପାଇଁ ପ୍ରତ୍ୟେକ ପଦରେ କେ ସଂଖ୍ୟାଟି ଯୋଗ କଲେ ଲବ୍ଧ ଅନୁକ୍ରମଟି, ଦେଖନ୍ତୁ, ଏର ସତ୍ୟତା ପାଇଁ ମାନେ ପ୍ରତ୍ୟେକ ପଦକୁ ଆମେ କେ ରେ ଯୋଗ କରିବା, କେ ସଂଖ୍ୟାଟିରେ ଯୋଗ କରିବା କ'ଣ ହେବ? ଦେଖନ୍ତୁ, ଏ କୁ ଯୋଗ କଲେ a plus k, a plus d କୁ କେ ଯୋଗ କଲେ a plus k plus d। ଠିକ୍ ଅଛି। ନେକ୍ସଟ ଏ ପ୍ଲସ୍ 2d କ'ଣ ହେବ? ଏ ବଦଳରେ a plus k plus 2d। ବୁଝିପାରୁଛ ନା? ନେକ୍ସଟ ଲାଷ୍ଟ ଟର୍ମ କ'ଣ ହେବ? A plus k plus n minus 1 into d ହେବ। ଠିକ୍ ଅଛି। ଏହା ମଧ୍ୟ ଏକ ସମାନ୍ତର ପ୍ରଗତି, ଯେଉଁଥିରେ ପ୍ରଥମ ପଦ ଏ ପ୍ଲସ୍ କେ, ସାଧାରଣ ଅନ୍ତର ଡି। ଠିକ୍ ଅନୁରୂପ ଭାବେ 2, 3, 4ର ସତ୍ୟତା ମଧ୍ୟ ପ୍ରତିପାଦନ କରାଯାଇପାରିବ। ଠିକ୍ ଅଛି, ବୁଝିପାରିଲେ ପିଲାମାନେ? ଓକେ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଉଦାହରଣ 2 ବିଷୟରେ ଆଲୋଚନା କରିବା। ଏହି ଭିଡ଼ିଓଟିକୁ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching. Jay Hind, Jay Jagannath.
Alright. Okay.